ଜୀବନ ନେଲା ଅଚଳ ଲିଫ୍ଟ। ରୋଗୀ ହୋଇ ଆସିଥିଲେ, ଶବ ହୋଇ ଫେରିଲେ। ଲିଫ୍ଟରେ ଚାପି ହୋଇ ଚାଲିଗଲା ମହିଳା ରୋଗୀଙ୍କ ଜୀବନ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ ନାଁ ମିନତୀ ପରିଡ଼ା, ବୟସ 55 ବର୍ଷ, ଘର ଭଦ୍ରକ ରାନ୍ଦିଆ ନରସିଂହପୁର। ରୋଗ ଦେଖାଇବାକୁ ହସ୍ପିଟାଲ ଆସିଥିଲେ ମିନତୀ। ଶ୍ୱାସ ଓ ଥାଇରଏଡ୍ ଚିକିତ୍ସା ପାଇଁ ପରିବାର ଲୋକେ ଆଣିଥିଲେ ଭଦ୍ରକ ମେଡିକାଲ। କେତେ ଆଶା ରଖି ଆସିଥିଲେ, ଡାକ୍ତରଙ୍କୁ ଦେଖାଇ ମେଡିସିନ ନେଇ ଘରକୁ ଫେରିବେ, କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ମୃତ୍ୟୁର ବାହକ ହୋଇ ଆସିଲା ଲିଫ୍ଟ। ଆଉଟଡୋରରେ ପ୍ରାଥମିକ ଚିକିତ୍ସା ପରେ ଫିମେଲ ମେଡିସିନ ୱାର୍ଡକୁ ସ୍ଥାନାନ୍ତର ବେଳେ ଲିଫ୍ଟ ଡୋରରେ ଚାପି ହୋଇଯାଇଥିଲେ ମିନତୀ।
ଆଣି ତାଙ୍କର କହିଲେ ଲିଫ୍ଟର ଆମେ ନେଇଯିବୁ। ଲିଫ୍ଟ ସୁଇଚ୍ ମାଇଲେ, ଲିଫ୍ଟ ଆଇଲା ତଳକୁ। ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା, ଉଠି ଚାପିଦେଲା। ସିଏ ଲୋକଟା ଯୋଉ ଦୁଇ ଜଣ ନଉଥିଲେ, ମୋର ଗୋଟେ ପୁଅ ଅଛି, ଏତେ ବଦମାସ ଲୋକ, ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି।
ଆମ ଜାଗାରେ କେହି ଗୋଟେ ଧର ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଆମ ଘରେ ନିଅନି, ଲିଫ୍ଟରେ ନିଅନି ତାକୁ, ଲିଫ୍ଟରେ ନେଲା ଜବରଦସ୍ତ ପୁରେଇଲେ। ପୁଅ ବି ମାରିଦେଲା, ପୁଅକୁ ମୁଁ ଟାଣି ଆଣିନି। କେହି ଗୋଟେ ତାଙ୍କର କେହି ଗୋଟେ ଆସୁନାହାନ୍ତି, ଷ୍ଟାଫ ଗୋଟେ କେହି ଧରତେ ଆସୁନାହାନ୍ତି।
ମୋ କହିବା କଥା, ଯଦି ଲିଫ୍ଟ ଖରାପ, ଲିଫ୍ଟରେ କାହିଁକି ଯାଉଥିଲ ତୁମେ? ସେଇ ଏଠି ନେଲ ନା, ଆମେ ଷ୍ଟ୍ରେଚର ଉପରକୁ ଉଠେଇ ଦେଇଥାନ୍ତୁ। 10 ବର୍ଷର ପୁଅ ବି ଯାଉଥିଲା ତା ସାଙ୍ଗର, ମୋ ସ୍ତ୍ରୀ ଟାଣି ଆଣିଲା ତାକୁ।
ଅଚଳ ଲିଫ୍ଟରେ ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରୁ ଛୁ ମାରିଥିଲେ ଲିଫ୍ଟ ଅପରେଟର। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ହସ୍ପିଟାଲ। ମୃତଦେହ ଓହ୍ଲାଇ ଦେବେନି ବୋଲି ଜିଦ୍ ଧରିଥିଲେ ପରିବାର ଓ ସମ୍ପର୍କୀୟ। ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ 5 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଥିଲା। ଭଦ୍ରକ ସିଡିଏମ୍ଓ କହିଛନ୍ତି, ଲିଫ୍ଟର ସେନ୍ସରରେ ଖରାପ ହେବାରୁ ଏମିତି ଘଟଣା ଘଟିଲା।
ହଠାତ୍ ଲିଫ୍ଟ ଫେଲୁଅର ହେଇଛି। ସକାଳୁ ଲିଫ୍ଟ ଚାଲୁଥିଲା, ପେସେଣ୍ଟ ଜଷ୍ଟ ପଶିଛି, ସେନ୍ସର ଫେଲୁଅର ହେଇକି ହଠାତ୍ ଲିଫ୍ଟଟା ଉଠିକି ଲିଫ୍ଟ ଅପରେଟର ଜଷ୍ଟ ବାହାରେ ଅଛି, ଲିଫ୍ଟଟା ଉଠିଗଲା।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ କିଏ ଦାୟୀ? କାହାର ତ୍ରୁଟିରୁ ନିରୀହ ରୋଗୀଙ୍କ ଜୀବନ ଚାଲିଗଲା? ଲିଫ୍ଟ ଅପରେଟର ସେତେବେଳେ ଯାଇଥିଲେ କୁଆଡ଼େ? ଲିଫ୍ଟରେ ତ୍ରୁଟି ପୂର୍ବରୁ ରହିଥିଲା କି? ଯଦି ଥିଲା, ବଦଳା ଯାଉନଥିଲା କାହିଁକି? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଚଳ ଲିଫ୍ଟକୁ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ଗୁରୁତ୍ୱ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି 8 ଲକ୍ଷ ଟଙ୍କାର ସହାୟତା।
ଆମ ନିର୍ଦ୍ଦେଶ ଦେଇଛୁ ସିଡିଏମ୍ଓଙ୍କୁ ଯେ ଏଭଳି ଜିନିଷ ଯେମିତି ପୁନରାବୃତ୍ତି ହେବ ନାହିଁ, ତା ପ୍ରତି ଆଜି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ, ଇମିଡ଼ିଏଟଲି ଲିଫ୍ଟଟାକୁ ରିପ୍ଲେସ୍ କରିବେ। ଦ୍ୱିତୀୟ କଥା ହେଉଛି, ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ସେ ସବ୍ କଲେକ୍ଟର ସେ ଯେଉଁ କମିଟିର ଅଧ୍ୟକ୍ଷ ରହିବେ, ସେ ଦେଖିବେ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା ଏବଂ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇ ଇସ୍ୟୁକୁ ମୁଁ ଗମ୍ଭୀରତାର ସହିତ ନେଇଛି ଏବଂ ଇନକ୍ୱାରି ବି ଚାଲିଛି। ମୁଁ କଲେକ୍ଟର ସହିତ ବି କଥା ହେଇଥିଲି, ସେକ୍ରେଟାରୀଙ୍କୁ ବି ଖବର ଦେଇଛି, ଯିଏ ଦୋଷୀ ମିଳିବେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।